ଡେଙ୍ଗୁ ରୋଗୀଙ୍କ ପାଇଁ କ୍ୟାପିଟାଲ୍ ହସ୍ପିଟାଲରେ ବଢ଼ାଯିବ ଆଉ 20ଟି ବେଡ୍। ଫଳରେ ଡେଙ୍ଗୁ ରୋଗୀଙ୍କ ପାଇଁ ଥିବା ସ୍ୱତନ୍ତ୍ର ବେଡ୍ ସଂଖ୍ୟା 50ରୁ 70କୁ ବୃଦ୍ଧି ପାଇବ। ଏହା ସହିତ କୋଭିଡ୍ ଭଳି ଡେଙ୍ଗୁ ରୋଗୀଙ୍କ ଲାଗି କ୍ୟାପିଟାଲ୍ ହସ୍ପିଟାଲରେ ସ୍ୱତନ୍ତ୍ର ପରୀକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ଯୋଜନା ହୋଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କ୍ୟାପିଟାଲ୍ ହସ୍ପିଟାଲ ବୁଲି ଡେଙ୍ଗୁ ସ୍ଥିତି ସମୀକ୍ଷା କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବେ କ୍ୟାପିଟାଲ୍ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ଲାଗି 50ଟି ବେଡ୍ ଥିବାବେଳେ 52 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ବେଡ୍ର ଅଭାବ ଥିଲେ ବି ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣର ପ୍ଲେଟଲେଟ୍ ଏବଂ ଟେଷ୍ଟିଂ କିଟ୍ ମହଜୁଦ ରହିଛି। ଲୋକମାନେ ଭୟଭୀତ ନ ହେବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। କ୍ୟାପିଟାଲ୍ ହସ୍ପିଟାଲକୁ ଏବେ ପ୍ରତିଦିନ 500 ରୋଗୀ ଡେଙ୍ଗୁ ପରୀକ୍ଷା ପାଇଁ ଆସୁଥିବା କହିଛନ୍ତି ହସ୍ପିଟାଲର ଉପ ଅଧୀକ୍ଷକ ଡାକ୍ତର ଧନଞ୍ଜୟ ଦାସ।
କ୍ୟାପିଟାଲ୍ ହସ୍ପିଟାଲ ପୁରା ପ୍ରସ୍ତୁତ ଅଛି ଏହାର ମୁକାବିଲା କରିବା ପାଇଁ। ଆମର ପ୍ରାୟ ଦିନକୁ 500 ଖଣ୍ଡେ ଆସୁଛନ୍ତି ଟେଷ୍ଟ କରିବା ପାଇଁ, ତା ଦେହରୁ ଆରାଉଣ୍ଡ 60 ପଜିଟିଭ୍ ଆସୁଛି। ଆଉ ଆମର ବର୍ତ୍ତମାନ ରୋଗୀ ସଂଖ୍ୟା 52 ଜଣ ଅଛନ୍ତି ଇନଡୋରରେ, ଆଉ ସେମାନେ ସବୁ ସୁସ୍ଥ ଅଛନ୍ତି। ଆଉ ପ୍ରତିଦିନ 8-10 ଜଣ ଆଡ଼ମିସନ୍ ହେଉଛନ୍ତି ଆଉ ଡିସଚାର୍ଜ ବି ହେଉଛନ୍ତି, ଭଲ ହେଇକି ଡିସଚାର୍ଜ ହେଉଛନ୍ତି। ଏପଟେ ମୋର୍ଟାଲିଟି କିଛି ନାହିଁ। ଆଉ ୟା ପାଇଁ ଆମର ସମସ୍ତ ବ୍ୟବସ୍ଥା କରାଯାଇଛି, ଲାଇକ୍ ପ୍ଲେଟଲେଟ୍ ବି ରଖାଯାଇଛି ସଫିସିଏଣ୍ଟ ଆମ ହସ୍ପିଟାଲରେ ଯେତେ ପେସେଣ୍ଟ ଅଛନ୍ତି। ଆଉ ପ୍ରାୟ ସମସ୍ତଙ୍କ ପ୍ଲେଟଲେଟ୍ ଦରକାର ହେଉନି, କାରଣ ଯାହାର କମିଲେ ଆମେ ଦେଉଛୁ।